ବ୍ରିଜ୍ର ତଳକୁ ଖସିଲା ଟ୍ରକ୍। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଗେଲପୁର ଓଭରବ୍ରିଜ୍ ନିକଟରେ ଦୁଇଟି ଟ୍ରକ୍ ଧକ୍କା ହୋଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଦୁଇ ଜଣ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋଟିଏ ଟ୍ରକ୍ ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ଅନ୍ୟ ଏକ ବାଲି ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କେମିତି କ'ଣ ରାସ୍ତା ଦୁର୍ଘଟଣା ଥିଲା ଏବଂ ଦୁର୍ଘଟଣା ପରେ ପରେ ଏବେ ରାସ୍ତା ଯିବା ଆସିବା ସ୍ୱାଭାବିକ ହୋଇପାରିଛି?
ହଁ ପ୍ରବୀଣ, 16 ନମ୍ବର ଜାତୀୟ ରାଜପଥର ଏ ହେଉଛି ଗେଲପୁର ଛକ ନିକଟର ଯେଉଁ ଦୃଶ୍ୟ, ଯେଉଁଠିକି ଗୋଟେ କଣ୍ଟେନର ଏବଂ କିଛି ଯନ୍ତ୍ରାଂଶକୁ ଧରି ଛିଡ଼ା ହୋଇଥିବା ବେଳେ ଏବଂ ଦ୍ରୁତ ଗତିରେ ଏକ ବାଲି ଟ୍ରକ୍ ଆସି ତାଙ୍କୁ ପଛପଟରୁ ମଧ୍ୟ ଧକ୍କା ଦେଇଥିଲା। ଫଳରେ ଏବଂ ଦୁଇଟି ଗାଡ଼ି ମଧ୍ୟ ତଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଳକୁ ଖସି ପଡ଼ିଛି, ବି ତଳକୁ ଖସି ପଡ଼ିଛି। ଏଇ ଯେଉଁ ବାଇପାସ୍ ରୋଡ଼ରେ ଯେଉଁଟା ଅଛି, ଯେଉଁଟାକି ଆମର ଭଦ୍ରକ ଟାଉନକୁ ଯିବା ପାଇଁ, ସେଠି ବର୍ତ୍ତମାନ ଗାଡ଼ି ଚଳାଚଳ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ। କାହିଁକିନା ଦୁଇଟି ଆପଣ ଦେଖୁଥିବେ, ଇଏ ହେଉଛି ଏପଟର ବାଲି ଟ୍ରକ୍ ଦେଖନ୍ତୁ, ଏବଂ ବାଲି ଟ୍ରକ୍ଟି ଯେଉଁଠି ପଛକୁ ପଡ଼ିଥିଲା ସେ ମଧ୍ୟ ଆସି ରାସ୍ତା ଉପରେ ପଡ଼ିଛି ଏଇ ବାଇପାସ୍ ରାସ୍ତାରେ। ଏବଂ ଏଠି ଏପଟରେ ଲକ୍ଷ୍ୟ କରିବେ, ଯେଉଁ ଟ୍ରକ୍ଟି ଯେଉଁଟାକି ଯନ୍ତ୍ରାଂଶ ଯେଉଁ କଣ୍ଟେନରଟି ଯେଉଁ ଆଣିଥିଲା ସେ ମଧ୍ୟ ଏଠି ପଡ଼ିକି ରହିଛି, ଯାହାଦ୍ୱାରା କି ଗାଡ଼ି ଚଳାଚଳ ଏଇ ବାଇପାସ୍ ରୋଡ଼ରେ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି, ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ। ଏବଂ ଉପର 16 ନମ୍ବର ଜାତୀୟ ରାଜପଥ ଉପରେ ଲକ୍ଷ୍ୟ କରିପାରୁଥିବେ, 16 ନମ୍ବର ଜାତୀୟ ରାଜପଥରେ କିନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି, କାହିଁକିନା ଡବଲ we ଅଛି ଏବଂ ଯେହେତୁ ଗାଡ଼ି ଚଳାଚଳ ସ୍ୱାଭାବିକ, କିନ୍ତୁ ବାଇପାସ୍ ରୋଡ଼ରେ ଚଳାଚଳ ସ୍ୱାଭାବିକ ହେଇନି। ଗତକାଲି ବିଳମ୍ବିତ ରାତ୍ରିରେ ଏଠାରେ ଏଇ ଯେଉଁ କଣ୍ଟେନରଟି କିଛି ଯନ୍ତ୍ରାଂଶ ଧରିକି ଛିଡ଼ା ହେଇଥିବା ବେଳେ ଦ୍ରୁତ ଗତିରେ ଯେଉଁ ବାଲି ଟ୍ରକ୍ଟା ଅଛି ବାଡ଼େଇ ଦେଇଥିବା ଦୃଷ୍ଟିକୋଣରୁ ଦୁଇଟି ଟ୍ରକ୍ ମଧ୍ୟ ତଳେ ଉପରେ ବି ତଳକୁ ଖସି ପଡ଼ିଥିଲା ଏବଂ ଦୁଇ ଜଣ ଡ୍ରାଇଭର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗୁରୁତର ହୋଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଅଛନ୍ତି। କ'ଣ ଆପଣ ଦେଖିବେ କେତେ ଟାଇମିଂ ହେଇଛି ଏବଂ କିଭଳି ଘଟଣା ହେଲା?
କାଲି ଆମେ 12:30 ବେଳେ, ରାତି 12:30 ବେଳେ ଆମେ ଖବର କିଛି ଧଡ଼ଧଡ଼ ଆବାଜ ହେଲା ଜାତୀୟ ରାଜପଥରେ। ଆମେ ଆସିକି ଗାଁ ଲୋକ, ସ୍ଥାନୀୟ ବାସିନ୍ଦା ଆସିକି ଦେଖିଲୁ, ମାନେ ଦୁର୍ଘଟଣାଗ୍ରସ୍ତ ହେଇକି ଗାଡ଼ିଟି ପଡ଼ିଛି। ଆମେ ଆମ୍ବୁଲାନ୍ସକୁ ଖବର ଦେଲୁ ଆଉ ପୋଲିସକୁ ଖବର ଦେଲୁ। କଲା ପରେ ଆମ୍ବୁଲାନ୍ସ ଆସିକି ନେଇକି ଗଲା, ମାନେ ଯେଉଁ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ନେଇକି ଗଲେ। ଆଉ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଇଛି, ଆମେ ଏଇ 5000 ଲୋକ ଏଇ ଯେଉଁ ଆପ୍ରୋଚ୍ ରୋଡ଼ରେ ଯିବା ଆସିବା କରୁ, ଏଠି ବାର ବାର ଦୁର୍ଘଟଣା ହେଉଛି। ଜାତୀୟ ରାଜପଥର ଯେଉଁ ହେଇଛି, ଓଭରବ୍ରିଜ୍ ହେଇଛି, ସେଠି ଗୋଟେ ନିମ୍ନମାନର ବାଡ଼, ଗୋଟେ ଲୁହା ବାଡ଼ ଦିଆହେଇଛି, ଯାହାଦ୍ୱାରା ଗୋଟେ ଗାଡ଼ିଟା ଦୁର୍ଘଟଣା ହେଲେ ପଡ଼ିବ। ଏଠି ଯିବା ଆସିବା କରୁଥିବା ସ୍କୁଲ ଛୁଆ, ଗାଁ ଲୋକ ଏମାନେ ପଡ଼ିକି ମୃତାହତ ହେବେ, ମାନେ ହେଉଛନ୍ତି ମଧ୍ୟ। କିନ୍ତୁ ସରକାର ତରଫରୁ ଆମେ ଅନୁରୋଧ କରୁଛୁ, ସେ ଯେଉଁ ବାଡ଼ ଅଛି, ସେ ବାଡ଼ଟା କୌଣସି ମୋଟା କଂକ୍ରିଟର ବାଡ଼ଟା କଲେ ମାନେ ଗାଡ଼ି ଯେଠି ଆକ୍ସିଡେଣ୍ଟ ହେବ ସେଠି ସେଭ୍ ହେଇକି ରହିବ, ମାନେ ତଳକୁ ପଡ଼ିବନି।
ଆପଣ ଲକ୍ଷ୍ୟ କରିପାରୁଥିବେ, ସେଥିପାଇଁ ବର୍ତ୍ତମାନ ଯୋଗାଯୋଗ ଭାବରେ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଇଛି ଏବଂ ସ୍ଥାନୀୟ ଲୋକମାନଙ୍କର ଯାହା ଡିମାଣ୍ଡ ଥିଲା ତାକୁ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ମଧ୍ୟ ସେମାନେ ମଧ୍ୟ ଦାବି କରିଛନ୍ତି। ଏବଂ ଫଳରେ ବର୍ତ୍ତମାନ ଯେଉଁ ବାଇପାସ୍ ରୋଡ଼ଟି, ଯେଉଁଟାକି ଗେଲପୁର ଠାରୁ ଗୋପବନ୍ଧୁପୁର ଠାରୁ ଆରମ୍ଭ କରି ନଳାଙ୍ଗ ଠାରୁ ଏଇ ଯେଉଁ ବାଇପାସ୍ ରୋଡ଼ରେ ଭଦ୍ରକ ଯେଉଁ ଟାଉନ୍ ଭିତରକୁ ଯିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବ୍ୟବସ୍ଥା ବର୍ତ୍ତମାନ ବିଚ୍ଛିନ୍ନ ହେଇକି ରହିଛି। କାହିଁକିନା ଏଇଠି ଜାଗାରେ ହିଁ ବାଲି ଟ୍ରକ୍ ପଡ଼ିଛି, ଏଇ ଜାଗା ତଳକୁ ଖସି ପଡ଼ିଛି କଣ୍ଟେନର, ଯାହାଦ୍ୱାରା ଫଳରେ ଯୋଗାଯୋଗ ବ୍ୟବସ୍ଥା।
ବିଲକୁଲ, ଏ ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ନରେନ୍ଦ୍ର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ସିଧାସଳଖ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ସିଧାସଳଖ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।